ବ୍ରାହ୍ମଣ ଘରର କୂଳ ବୋହୂ।
କଣ କୁଳ ବୋହୂ? ଓ ଭାଉଜ, ନା ନା, ଆଜିକାଲି କୁଳ ବୋହୂ ମାନେ ଇନଷ୍ଟା ରିଲ୍ସରେ ଯାହା ଦେଖାଉଛନ୍ତି, କୁଆଁରୀ ଝିଅମାନେ ଦେଖିବାକୁ ସାହସ କରିପାରୁନାହାନ୍ତି।
ଏ ତମେ ଚୁପ୍ କର। ମୁଁ ତମକୁ କିଛି କହୁନି, ମୁଁ ସୁମନ ସହ କଥାବାର୍ତ୍ତା କରୁଛି।
ହଁ,
ଇନଷ୍ଟା କର କି ରିଲ୍ସ କର, ସବୁ ପରେ ତାର ମନେ ରଖିବା ଉଚିତ ସେ ଜଣେ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ଶାଳୀନତା ରହିବା ଉଚିତ।
କଣ ଶାଳୀନତା? ଓ ଭାଉଜ, ନା ନା, ସେଇଟା ଅଛି। ଏ ସେଇଟା ପୁରା ମାର୍କେଟରେ ରହିଲେ ତମେ ଜମା ହିଟ୍ ହବନି। ଭାଉଜ, ଏ ଦାସକାଠିଆ ପାଲା ଗୀତି ନାଟ୍ୟ ଏବେ ଯାଇ ସବୁ ଆଇସିୟୁରେ। ଏବେ ଇଣ୍ଡିଆ ସାରା ଲୋକ କେବଳ ଜଣଙ୍କ ପଛରେ, ସେ ହେଉଛି ଉର୍ଫି ଜାଭେଦ। ଏ ସିଏ ତମ ଭଳି ଏମିତି ଶାଢ଼ୀ ସାୟା ବ୍ଲାଉଜ ପିନ୍ଧୁନି ମ, କେତେବେଳେ ପତ୍ର ପିନ୍ଧୁଛି ତ କେତେବେଳେ ସଜନା ଛୁଇଁ, କେତେବେଳେ ଫୁଲ ଦିଟା ଆଣି ଛାତିରେ ଥାପି ଦଉଛି ତ ଭାଉଜ ୟାରେ କେତେବେଳେ ଆପୁଲ ଫାଳେ କାଟି ତଳେ ପୁରା ସେଟ୍ କରିଦଉଛି। ଏ ଭାଉଜ, ତାର ପୁରା ଏବେ ଇଣ୍ଡିଆରେ କୋଟି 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 ଫ୍ୟାନ୍।
ବାହାର, ତମେ ଏବେ ଏଇ ଘରୁ ବାହାର।
ଅପା, ତମେ ଏ କଣ କହୁଛ? ସିଏ ମୋ ଭାଇ।
ଭାଇ ବ୍ରଦର।
ଭାଇ? ହଁ, ସେ କେମିତିକା ଭାଇ ଏଇ କିଛି ସମୟ ପୂର୍ବରୁ ମୁଁ ଠିକ ଅନୁମାନ କରିସାରିଛି।
ହଁ, ମାନେ
ଏଇ, ମୁଁ କହୁଛି ତମେ ଏବେ ଘରୁ ବାହାର।
ଏ ଭାଉଜ,
ଯା।
ଏ ତମ ହାତରୁ ସେ ମିଠା ମିଠା ଲେମ୍ବୁ ପାଣି ଟିକେ ମିଳିବନି?
ବିଷ ମିଠା ବି ମିଳିବନି।
ଭାଉଜ,
ମୁଁ ପଚାରୁଛି ଭଲରେ, ତମେ ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରି ଏଠୁ ବାହାର କରିଦେବି?
ହଁ ଭାଉଜ ତ ସୁମନ, ସୁମନ ଲୋ, ତ ଯା କଣ କୁମ୍ଫୁ କରାଟେ ଶିଖିଛି ନା କଣ ବେ? ଅନାନି, ମୋ ଗାଲକୁ ମାଇଲା, ହୋଲ ବଡି ପୁରା ଭାଇବ୍ରେଟ ହେଲା। ସୁମନ କି ବଳ ଲୋ!
ତମର ଏତେ ସାହସ, ତମେ ମୋ ସାମ୍ନାରେ ମୋ ଭାଇ ଉପରେ ହାତ ଉଠେଇଲ?
ଲୋ, ଖାଲି କଣ ହାତ ଉଠେଇଲା? ନା ନା, ଖାଲି କଣ ହାତ ଉଠେଇଲା? ଏ ମୁଁ ତୋ ଘରକୁ ପ୍ରଥମ କରି ଆସିଥିଲି, ତୁ ମତେ ଏଇ ଚର୍ଚ୍ଚା କଲୁ।
ବନ୍ଧୁ ବନ୍ଧୁ ହିସାବରେ ଆସିଲେ ତାକୁ ସ୍ୱାଗତ କରାଯାଏ, ଆଉ ଯଦି ଗୋଟେ କାମୁଡ଼ା କୁକୁର ଘର ଭିତରକୁ ପଶି ଆସେ ତାକୁ ଠେଙ୍ଗାରେ ପିଟାଯାଏ।
ହଁ, ତାମାନେ ମୁଁ
ହଁ, କୁକୁର।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଅପା, ତମେ ତମ ଔକାତ ଭିତରେ ରୁହ।
ହଁ, ନା ନା, ସେଇ କଥାଟା ପଚାର, ସେଇ କଥାଟା ପଚାର।
କଣ କହିଲ? କଣ କହିଲ? ମୋ ଭାଇ କୁକୁର?
ହଁ, କୁକୁର।
ଅପା,
ଲୋ ସୁମନ, ଭାଇ କଣ କୁକୁର କହିଲା? କହିଲା କାମୁଡ଼ା କୁକୁର। ନା ନା, ତୁ କହ, ମୁଁ ହଉଛି ପୋଲିସ ବାଲା, ମୋର ବି କିଛି ମାନ ସମ୍ମାନ ଅଛି କି ନାହିଁ?
ତମେ କୋଉ ମହାରାଜାର ମହାରାଣୀ କି? ପର ହରଣାକୁ ଚାହିଁ ରହିଥିବା ତମେ ବି ତ ଗୋଟେ ଭିକାରୁଣୀ।
ସୁମନ,
ଲାଜ ଲାଗୁନି?
ତା ବଂଶଟା ସାରା ଅକର୍ମଣ୍ୟ, ମୋ ଭଉଣୀ ଦୟାରେ ଚଳୁଛ। ଓ ଭାଉଜ, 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 ନା ନା, ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆମେ ଭାଇ ଭଉଣୀ ନାଚିଦେଲୁ,
ନାଚିଲ କଣ? ଇନଷ୍ଟା ରିଲ୍ସ ସେଇଟା କହ।
ତମକୁ ଏତେ ବାଧିଗଲା। ତମେ ଯଦି ଏତେ ସତୀ ସାବିତ୍ରୀ, ସ୍ୱାମୀକୁ ତମ ପାଖକୁ ଛାଡ଼ି ଆଣିଲନି, ସୁମନ ବିଧବା ହେଲ କାହିଁକି?
ହଁ ବାସ୍ ଲୋ ସୁମନ, ମୁଁ କହୁଛି ଲୋ, ସୁନ୍ଦରୀଟା ହେଇଛି ଚିକଣିଟେ, କୁଆଁରୀ ବେଳେ ଗୁଡ଼ାଏ ପାପ କରିଥିବ, ଯୋଉଥିପାଇଁ ସ୍ୱାମୀ ମଲା, ଏଇଟା ରାଣ୍ଡ ହେଲା।
ମତେ ୟାଙ୍କ ଉପରେ ସନ୍ଦେହ ହଉଛି, ଏତେ କମ ବୟସରେ ବିଧବା ହେଲା ପରେ ବି ଇଏ ବାହା ନ ହୋଇ,
ହଁ, ନା ନା, ବାହା ନ ହେଇ ତାପରେ କଣ ହେଲା ସେଇଟା କହ।
ଇଏ ବାହା ନ ହେଇ ନ ଯାଇ ଏ ଘରେ ପଡ଼ି ରହିଛନ୍ତି କାହିଁକି?
ଲୋ ସୁମନ, ତୁ ତ ତୋର ଅଫିସ ଯାଉଛୁ, ତୋ ସ୍ୱାମୀ ତ ବାହାରେ, ତୋ ଶ୍ୱଶୁର ତ ସେ ରାମ ମନ୍ଦିରରେ ଘଣ୍ଟି ଟିଂ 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 ଟଂ। ଇଏ ତୋ ଘରକୁ ଦସ୍ତଖତ କରିବାକୁ କେହି ନା କେହି ଜଣେ ଆସୁଥିବ ନା?
ଏ ଅଭଦ୍ର!
ଥରେ ମରିଥିଲ, ଆଜି ପୁଣି ଥରେ ମରିଲ। ଆଜି ପୁରୁଣାରେ ନୂଆକୁ ମିଶେଇ ଦେଲି, ପୁରୁଣାରେ ନୂଆକୁ ମିଶେଇ ଶହେରେ ଶହେ ଗୁଣିବି। ସାଲେ ପୋଲିସ ବାଲାକୁ ମାରିବୁ? ଆ Hit me, hit me.
I mean ଅପରାଧ ଚାଲିଥାଏ। ଆଉ ଯୋଉ ଘରେ ଅପରାଧୀ ମାନେ ଲୁଚିଥାନ୍ତି, ପୋଲିସ ସେଇ ଘରକୁ ବିନା ପରମିଶନରେ ଏଣ୍ଟ୍ରି କରିପାରେ।
ଆଚ୍ଛା, ତାମାନେ ତମେ କହିବାକୁ ଚାହୁଁଛ ମୋ ଘରେ ଅପରାଧ ଚାଲିଛି, ମୋ ଘରେ ଅପରାଧୀ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଏଠି ତମକୁ କିଏ ଅପରାଧୀ ଭଳି ଦେଖାଯାଉଛି?
କିଏ?
ମତେ କୁହ, କିଏ ଏଠି ଅପରାଧୀ ଭଳି ଦେଖାଯାଉଛି?
କିଏ ଜାଣି?
ତମ ବିଧବା ବୋହୂ ସବୁଦିନ ସବୁବେଳେ ମୋ ଉପରେ ଅତ୍ୟାଚାର କରୁଛ। ତମେ କଣ ଜାଣିନା ମୋ ପିଲାଟି ଦିନରୁ ଏତେ କେତେ ଭଲ ପାଏ? ଆଜି ତୁମେ ଭାଇ ଭଉଣୀ ମିଶି କଣ ରିଲ୍ସ କରିଦେଲୁ, କଣଟା ହେଇଗଲା? ନା ନା, କଣଟା ହେଇଗଲା? ମତେ ତ ଯାହା କହିଲା କହିଲା, ମୋ ଭାଇ ଉପରେ ସେ ହାତ ଉଠେଇଲା।
ହଁ, କଣ କହିଲ ଭାଉଜ? ସନ୍ଦୀପ ଭାଇକୁ?
ଓ, ଖାଲି କଣ ହାତ ଉଠେଇଲି? ନା ନା, ଖାଲି କଣ ହାତ ଉଠେଇଲି? ଦେଖୁନୁ କେମିତି ଲମ୍ବା ଲମ୍ବା ପାଞ୍ଚଟା ଆଙ୍ଗୁଳି ଗାଲରେ ବସି ଯାଇଛି, ଦେଖ, ଏ ଦେଖ।
ଭାଉଜ, ସନ୍ଦୀପ ଭାଇ ଯାହା କହୁଛନ୍ତି ଏ କଥା କଣ ସତ?
ସଞ୍ଜୟ,
ମୁଁ ଯାହା ପଚାରୁଛି ମୋ ପ୍ରଶ୍ନ ଉତ୍ତର ଦିଅ। ତମେ ସନ୍ଦୀପ ଭାଇଙ୍କ ଉପରକୁ ହାତ ଉଠେଇଛ, ଏ କଥା ସତ ନା ମିଛ?
ସଞ୍ଜୟ, ସେମାନେ ଏଠି
ଡ୍ୟାନ୍ସ କରୁଥିଲେ, ରିଲ୍ସ କରୁଥିଲେ, କଣଟା ହେଇଗଲା ସେଠୁ? ଭାଇ ଭଉଣୀ ମିଶି ଡ୍ୟାନ୍ସ କରେ କଣ ଏତେ ବଡ଼ ଭୁଲ?
ଡ୍ୟାନ୍ସ କରିବା ଭୁଲ ନୁହେଁ ସଞ୍ଜୟ।
କିନ୍ତୁ କୁହ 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 କୁହ, ଆର ଅଟକରେ କାହିଁକି? କୁହ, କଣ ତାଙ୍କର ଭୁଲ ଥିଲା?
ସଞ୍ଜୟ,
କଣ ପାଇଁ ତମେ ମୋ ଘରର ବନ୍ଧୁଙ୍କୁ ଅସମ୍ମାନିତ କଲ? ମୋ ପ୍ରଶ୍ନ ଉତ୍ତର ଦିଅ।
ଏ ରହ, କଣ ଏତେ ତାଗିଦ କରି ପଚାରୁଛୁ ବେ?
ବାପା, ସେ ତାକୁ ହାତ ଉଠେଇଛନ୍ତି।
ଏ ମୁଁ କହୁଛି ଶୁଣୁ, ମୁଁ ଯେତିକି ଜାଣିଛି ଏ ଘରର ମାନ ସମ୍ମାନ ପ୍ରତି ସେତିକି ଆଞ୍ଚ ଆସି ନଥିଲେ ମୋ ବୋହୂ କାହାରିକୁ ଅସମ୍ମାନିତ କରିନଥାନ୍ତା କି ଏଠି ସେମିତି ଗୋଟେ କିଛି ଅପ୍ରୀତିକର ଘଟଣା ଘଟି ନଥିଲେ ମୋ ବୋହୂ ଏ ବାବୁଙ୍କ ଉପରକୁ ହାତ ଉଠେଇ ନଥାନ୍ତା।
ବାପା,
ତମେ କଣ କରୁଛ ସେ କଥା କଣ ମୁଁ ଜାଣିନି? ବିଧବା ବୋହୂ ପ୍ରତି ତମର ଯେ ପ୍ରେମ ଉଛୁଳୁଛି ସେ କଥା ମତେ ଜଣା ଅଛି।
ମାନେ
ବର୍ଷେ ପୁନି ତ ବଡ ପୁଅ ମରିଗଲେ, ତମର ଏଇ ବୋହୂ ତଥାପି ଏ ଘରେ କାହିଁକି ପଡି ରହିଛି ସେ କଥା ମତେ ଜଣା ଅଛି।
ଲୋ ସୁମନ, ନା ନା, କଥା ଯାଇ ସେଠି। ମୁଁ ଭାବୁଛି ଏ ଶ୍ୱଶୁର ବୋହୂଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ କାହିଁକି? ଲୋ, ଏତେ ପ୍ରେମ ଉଛୁଳୁଛି କାହିଁକି?
କଣ କହିବାକୁ ଚାହାନ୍ତି ଆପଣ?
ତମେ ଆଉ ତମ ଶ୍ୱଶୁର, ତମ ଦୁଇ ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ତମେ କଣ କହିଲ?
ବାପା, ଏ ସୁମନ, ତତେ ଧର୍ମ ସହିବନି ଲୋ। ତୋ ମୁଣ୍ଡ ଉପରେ ଆକାଶଟା ଛିଡି ପଡିବ, ତୋ ପାଦ ତଳୁ ବସୁଧା ଦି ଫାଳ ହେଇଯିବ। ଆଲୋ, ଏତେ ବଡ ପାପ କାମ କଲୁ କେମିତି? ମତେ ତ ମାଡ଼ ମାରିଲୁ, ଯାହା କହିଲୁ କହିଲୁ, ବାପା ସମାନ ଶ୍ୱଶୁର ଉପରକୁ ତୋ ହାତ ଉଠେଇଲୁ କେମିତି?
ବାପା, କୋଉଠି ଲେଖା ଅଛି? କୋଉଠି ଲେଖା ଅଛି ବାପା ଯଦି ପାପ କରେ ପିଲାମାନେ ନିରବତାର ସହ ଯିବେ?
ସଞ୍ଜୁ,
ଆଉ କୋଉଠି ଲେଖା ଅଛି ଶ୍ୱଶୁର ଯଦି ବୋହୂକୁ ପ୍ରେମ କରେ ତାକୁ ଆଖି ବୁଜି ଦେଖିବା ପୁଣ୍ୟ?
ମୁଁ କଣ ଜାଣିନି? ରାତି ଅଧ ଯାଏ ତମେ ନ ଖାଇ ନ ପିଇ କାହାକୁ ଅପେକ୍ଷା କର, ଆଉ ବାପା ଖାଇସାରି ଶୋଇବାକୁ ଗଲେ ତମେ ତାଙ୍କ ରୁମକୁ ଯାଅ, ଆଉ ଘଣ୍ଟାଏ ପର୍ଯ୍ୟନ୍ତ ସେ ରୁମରେ କଣ କର, କଣ କଥାବାର୍ତ୍ତା ହୁଅ, ସେ କଥା କଣ ମୁଁ ଜାଣିନି ନା ମତେ ଅଜଣା ଅଛି?
ଏ ବୋହୂ, ଯୋଉ ତୁଣ୍ଡରେ ମରା ମରା ଉଚ୍ଚାରଣ କରାଯାଏ ସେଇ ତୁଣ୍ଡରେ ରାମ ରାମ ଜପ କରାଯାଏ। ରାମ ରାମ ଜପ କରୁଥିବା ଲୋକଟା ସ୍ୱର୍ଗକୁ ଯାଉଥିଲା ବେଳେ ଆର ଲୋକଟା ନର୍କକୁ ଯାଏ। ଏ ବୋହୂ, ଏମିତି ପାପ କଥା ଗୁଡା କହି ତମେ ନର୍କଗାମୀ ହୁଅନି।
ନା ନା, ଠିକ କଥା, ଠିକ କଥା। ମୋ ଭଉଣୀ ନର୍କଗାମୀ ହେଲେ ମୁଁ ଜମା ସହିପାରିବିନି। ଏଇ ସୁମନ, ସୁମନ, ଚାଲୁ ଆମେ ଏଠୁ ପଳେଇବା।
ଏ ଘରେ ଏ ବିଧବା ରହିବ ନହେଲେ ମୁଁ ରହିବି।
ଲୋ, ସିଏ ତାର ଏଠି ଥାଉ, ଚାଲ ଆମେ ଏଠୁ ପଳେଇବା।
ଚାଲ ଭାଇ ଚାଲ।
ଠିଆ ହୁଅନ୍ତୁ ଭାଇ, ଖାଲି ସୁମନକୁ ନେଇଗଲେ ହବନି, ସୁମନ ସାଙ୍ଗରେ ମୁଁ ବି ଯିବି।
ଏ ସଞ୍ଜୟ,
ନିଆଁ ନଥିଲେ ଧୂଆଁ ଉଠେନି ବାପା। ଯଦି ତମମାନଙ୍କ ଭିତରେ ସେମିତି କିଛି ସମ୍ପର୍କ ନଥାନ୍ତା, ସୁମନ ଏତେ ବଡ କଥା କହିବାକୁ ସାହସ କରିନଥାନ୍ତା।
ଠିକ କହୁଛି।
ଠିକ କହୁଛି ସଞ୍ଜୟ, ମୋ ସ୍ୱାମୀ ମରିଯିବା ପରେ ମୋର ଏ ଘର ଛାଡ଼ିଦବାଟା ଠିକ, କାହିଁକି ନା ମୋ ସ୍ୱାମୀ ମଲା ବେଳକୁ ତମେ ଏତେ ବଡ଼ ହେଇନଥିଲ। ଆଜି ତମେ ଯେତେ ବଡ଼ ହେଇଯାଇଛ, ମୁଁ ଏ ଘରୁ ଚାଲି ଯାଇଥିଲେ ମତେ ଗୋଟେ ସ୍ୱାମୀ ମିଳିଥାନ୍ତା, ନୂଆ ସଂସାର ମିଳିଥାନ୍ତା। ହେଲେ ମତେ ବୋଉ ବୋଉ ଡାକୁଥିବା 15 ବର୍ଷର ପୁଅଟିଏ ମିଳିନଥାନ୍ତା।
ଆରେ ସଞ୍ଜୟ, ଯାହାକୁ ତୋ ସ୍ତ୍ରୀ ଆଜି କଳଙ୍କିନୀ ବୋଲି ଆଖ୍ୟା ଦଉଛି, ଯାହାକୁ ତୋ ସ୍ତ୍ରୀ ଆଜି ପାପିନୀ ବୋଲି କହୁଛି, ସିଏ ଖାଲି ତୋ ବଡ ଭାଉଜ ନୁହେଁ ରେ ପୁଅ, ସିଏ ପୁରା ତୋ ମାଠୁ ବଳି। ଆରେ ଏ ବାପା, ଆରେ ଯିଏ ନିଜେ ଉପାସ ରହି ତୋତେ ପେଟ ପୁରା ଖାଇବାକୁ ଦେଇଛି, ଯିଏ ନିଜେ ଚିରା ଫଟା ପିନ୍ଧିକି ତୋତେ ଭଲ ଡ୍ରେସ୍ ପିନ୍ଧିବାକୁ ଦେଇଛି, ତୁ ସ୍କୁଲରୁ ଫେରିବା ବାଟକୁ ଯିଏ ଚାତକ ଭଳି ଚାହିଁ ରହିଛି, କୋଉଦିନ ତୋ ଦେହ ପା ଟିକେ ଖରାପ ହେଇଗଲେ ତୋ ବିଛଣା ପାଖରେ ରାତି ରାତି ସେମିତି ଉଜାଗର ହେଇ ଜଗି ବସିଛି, ଆଜି ତୁ ତାକୁ।
ବାପା, ପୁରୁଣା ପୋଖରୀ ପାଣିରେ ଶିଉଳି ଲାଗିଗଲାଣି, ପାଣି ସବୁ ଶୁଖି ଶୁଖି ଆସିଲାଣି। ନୂଆ ଝରଣା ପାଣି ପାଇଲା ପରେ ମାଛ ପୁରା ପୋଖରୀ ଛାଡ଼ି ଚାଲିଯାଆନ୍ତି। ପୁରୁଣା ସୂତା ଶାଢ଼ୀର ପଣତକୁ ନୂଆ ସିଫନ ଶାଢ଼ୀର ପଣତ ପାଖରେ ହାରିବାକୁ ହବ। ତମେ ମାନେ କାହିଁକି ମୋ ପାଇଁ ଘର ଛାଡ଼ି ଚାଲିଯିବ? ବରଂ ଭଲ ହବ ମୁଁ ଏ ଘରୁ ଚାଲିଯିବି, ଚାଲିଯିବି ମୁଁ।
ଏ ମା, ତୁ ଏ ଘର ଛାଡ଼ି ଚାଲିଯିବା ଆଗରୁ ମୋ ମୁହଁରେ ତୁ ଟିକେ ବିଷ ଦେଇକି ଯା।
ବାପା,
ବାପା, ବାପା, ତମେ ବୁଝୁନ କାହିଁକି?
ତୋ ବାପ ପରା ଆଜି ତୋ ପୁଅ ହେଇଯାଇଛି। ଏ ବୁଢା ପୁଅଟା ତା ମାକୁ ଛାଡ଼ି ଦେଇ ଏଠି ଏକା ଏକା କେମିତି ବଞ୍ଚିବ, କେମିତି ବଞ୍ଚିବ କହୁନୁ? ଏ ସାନ ବୋଉ, ଏ ସାନ ବୋଉ, ଯଦି ବଡ ବୋଉ କିଛି ଭୁଲ କାମ କରିଦେଇଛି ତାହେଲେ ତାକୁ କ୍ଷମା କରିଦିଅ ମା, ଏ ଘରୁ ତାକୁ ବାହାର କରିଦିଅନି। ବିଚାରିଟା ଘର ଛାଡ଼ି ଚାଲିଗଲେ ରହିବ କୋଉଠି, ଖାଇବ କଣ?
ଠିକ ଅଛି। ଆରେ ମୋ କଥା ଶୁଣ, ସେ ଘରେ ରହିବ ତ? ରହିବ ତ? ଯଦି ରହିବ ତାହେଲେ ତାକୁ କିଛି କଣ୍ଡିସନ ମାନିବାକୁ ପଡ଼ିବ।
ହଁ
କଣ କହୁନା?
ମାନିବ ତ?
ମାନିବ।
ତାହେଲେ ଶୁଣ, ମୋ ଭଉଣୀ ଏ ଘରେ କୌଣସି ବି କାମ କରିବନି।
ଭାଇ,
ନାଇଁ ନାଇଁ, କିଛି କାମ କରିବନି, କିଛି କରିବନି।
ଓକେ, ତାହେଲେ ମୋ କଣ୍ଡିସନ ଶୁଣ।
ହଁ, କୁହ କୁହ।
ଏ ଘରେ ସେ ରୋଷେଇ କରିବ, ଅଇଠା ବାସନ ମାଜିବ,
ସୁମନ, ଏ ସୁମନ,
ମୋ ପାଟ ଲୁଗା ସଫା କରିବ, ଆଉ ମୁଁ ଅଫିସରୁ ଫେରିଲେ ରାତିରେ ମୋ ଗୋଡ଼ ଘଷିଦବ।
ସୁମନ।
ଏ ରାଜି? କହ, ରାଜି କି ନାହିଁ? ରାଜି? ରାଜି?
ହଁ, ମୁଁ ରାଜି।
ଏ ଶୁଣ, ମୋ ଭଉଣୀ ୟୁଟ୍ୟୁବ ଭିଡିଓ ବନାଉ, ଇନଷ୍ଟା ରିଲ୍ସ ବନାଉ, ତମମାନେ ଦେଖିବ, ଚୁପ୍ ରହିବ। ତା ବିନା ପରମିଶନରେ ତମମାନେ ତା ରୁମକୁ ବି ଯିବନି। ଏଇ ସୁମନ, ରେଡି?
ହଁ ଭାଇ, ରେଡି।
ଯା।
ଆଉ ଆଜି ଏଠି ଯାହା ଘଟିଗଲା, ସେ ଯାହା ଭୁଲ କଲେ ସେଥିପାଇଁ ସେ ଶାସ୍ତି ପାଇଲେ। ସିଏ ସନ୍ଦୀପ ଭାଇଙ୍କୁ ହାତ ଉଠେଇଛନ୍ତି, ତାଙ୍କୁ ଅପମାନ ଦେଇଛନ୍ତି, ଆଉ ସେଇଥିପାଇଁ ସିଏ ନିଜେ ନିଜ ଗାଲକୁ 10 ଚାପୁଡ଼ା ମାରି ହେବେ।
ତମ ଯୋଉ କଥା ନା, ନିଜ ଗାଲକୁ କେହି କଣ ସେତେ ଜୋର ମାରିବ ନା କାଟିବ?
ହ୍ୟାଲୋ, ଏ ସୁମନ, ନା ନା, ତୁ ମାରିବୁ ତ?
ତମେ
ମୁଁ ହଉଛି ପୋଲିସ ବାଲା, ମୁଁ ତାଙ୍କୁ ମାରିବା ଆଇନ ବିରୁଦ୍ଧ।
ଶୁଣ, ଭାଉଜ ଗାଲକୁ ବାପା 10 ଚାପୁଡ଼ା ମାରିବେ।
ନାଇଁ ରେ ବାବା, ମୁଁ ମାରିବିନି, ମୁଁ ମାରିବିନି, ମୁଁ ମାରିବିନି ରେ, ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି ଅସମ୍ଭବ? ମୁଁ ଭୁଲ କରିଛି, ମୋର ଦଣ୍ଡ ପାଇବା ଉଚିତ। ପିଲାମାନେ ଭୁଲ କଲେ ବାପା ମାନେ କଣ ଶାସ୍ତି ଦିଅନ୍ତିନି? ଆସ ବାପା, ମତେ ଶାସ୍ତି ଦିଅ, ମତେ ମାଡ଼ ମାରି ବୁଝେଇ ଦିଅ ମୁଁ ଏ ଘରର ବୋହୂ ନୁହେଁ, ମୁଁ ଗୋଟେ ବାପା, ମାନ ମତେ ଏଇ ଗାଲ ଦେଖେଇ ଦଉଛି।